ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର କ୍ୱାନ୍ କିଡୋ ଆସୋସିଏସନ୍ ଟିଟିଲାଗଡ଼ ଶାଖା ପକ୍ଷରୁ ରେଲୱେ ସଂସ୍ଥାନ ପରିସରରେ ମଧ୍ୟରେ ରାଜ୍ୟସ୍ତରୀୟ ପ୍ରଥମ ପୁରସ୍କାର ବିତରଣୀ ଉତ୍ସବ ଜିଲ୍ଲା କୋଚର ରାଜେଶ ଛୋରାଙ୍କ ନେତୃତ୍ୱରେ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ରେଲୱେ ଡିଭିଜନ ଟିଟିଲାଗଡ଼ର ଡିଏସ୍ଟିଇ ଶ୍ରୀ ସି.ଏଚ୍. ଶ୍ରୀନିବାସ ଯୋଗଦେଇ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ଶୁଭକାମନା ଜଣାଇଥିଲେ। ଏହି ପ୍ରତିଯୋଗିତାରେ ଗତ ଅକ୍ଟୋବର ମାସ 21 ତାରିଖଠାରୁ 23 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ବ୍ୟାପୀ ଅନଲାଇନ୍ ଯୋଗେ ଜିଲ୍ଲା ସ୍ତରୀୟ କିକ୍, ପଞ୍ଚ, ୱେପନ୍, ନିଜ ସୁରକ୍ଷା, କରାଟି ଇତ୍ୟାଦି ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ରାଉରକେଲାର ଓଡ଼ିଶା ଷ୍ଟେଟ୍ କ୍ୱାନ୍ କିଡୋ ଆସୋସିଏସନ୍ ଦ୍ୱାରା ପରିଚାଳିତ ହୋଇଥିଲା। କିଛିଦିନ ପରେ ଏହି ପ୍ରତିଯୋଗୀଙ୍କ ଫଳାଫଳ ପ୍ରକାଶ ପାଇବା ପରେ ଶନିବାର ଏହି ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 30 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ 7 ଜଣ ଗୋଲ୍ଡେନ୍, 7 ଜଣ ରୌପ୍ୟ ପଦକ ଓ ଜଣେ ବ୍ରୋଞ୍ଜ ପଦକ ପାଇଥିଲେ। ଏହି ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ରେଲୱେ ବିଭାଗର ମେଡିକାଲ ଅଫିସର ଡକ୍ଟର ରଘୁନାଥ ପଣ୍ଡା, ସରକାରୀ ବାଳକ ହାଇସ୍କୁଲର ସହ ଶିକ୍ଷକ ଜ୍ୟୋତିର୍ପ୍ରକାଶ ଗଡ଼ତିଆ, ଜାତୀୟ କୋଚ୍ ସ୍ୱତନ୍ତ୍ର ଅଲିମ୍ପିକ୍ ଭାରତର ସଦସ୍ୟ ଉମାକାନ୍ତ ଷଡ଼ଙ୍ଗୀ, ବୀଣା ପାଣି ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୋଦ କୁମାର ବଳବନ୍ତ ରାୟ, ରେଲୱେ ସଂସ୍ଥାନର ସେକ୍ରେଟାରୀ ଛନ୍ଦା ଚରଣ ଶର୍ମା ପ୍ରମୁଖ ଏହି ପୁରସ୍କାର ଉତ୍ସବରେ ଯୋଗଦେଇ ସହଯୋଗ କରିଥିଲେ।
ମୁଁ ଛନ୍ଦାଚରଣ ଶର୍ମା, ସେକ୍ରେଟାରୀ, ରେଲୱେ ଇନଷ୍ଟିଚ୍ୟୁଟ୍, ଟିଟିଲାଗଡ଼। ଆମେ ଫାଷ୍ଟ ଭାବିଥିଲୁ କି ଆମର ଏ ପଶ୍ଚିମ ଓଡ଼ିଶାରେ ରେଲୱେ ପିଲାଙ୍କର ଆଉ ଯେନ୍ ସ୍ଥାନୀୟ ଲୋକ ଅଛନ୍, ତାଙ୍କର ପିଲାଙ୍କେ ନେଇକିନା କେନ୍ତା କିନା ପିଲାମାନଙ୍କର ଭିତରେ ଗୋଟେ ସେଲ୍ଫ ଡିଫେନ୍ସ ତାଙ୍କର ଭିତରେ ଶିଖିବେ, ପାର୍ଟିକୁଲାରଲି ଝିଅମାନେ କେନ୍ତା କିନା ସେଲ୍ଫ ଡିଫେନ୍ସ ଶିଖିକିନା ଆଗକେ ଆସିବେ, ସେଇ ବିଚାରଧାରା ନେଇକିନା ଆମେ ରାଜେଶ ଛୁରା ଆଜ୍ଞା ସାର୍ଙ୍କର ସାଙ୍ଗରେ ଆଲୋଚନା କଲୁ ଆଉ ରେଲୱେ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ମିଶିକିନା ଟାଇକଣ୍ଡୋ ସ୍କୁଲଟା ସ୍ଥାପନ କରାହେଲା ରେଲୱେ ଇନଷ୍ଟିଚ୍ୟୁଟ୍ରେ। ଆଉ ଆଜି ବହୁତ ଗର୍ବର ବିଷୟ ଯେ ପ୍ରଥମ ଟାଇକଣ୍ଡୋ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ଟା ରେଲୱେ ଇନଷ୍ଟିଚ୍ୟୁଟ୍ରେ ଅନୁଷ୍ଠିତ ହେଇଥିଲା ଆପଣଙ୍କର 21 ଅକ୍ଟୋବରରୁ 23 ଅକ୍ଟୋବର ମଧ୍ୟରେ ଏବଂ ସେନ ବହୁତ ପିଲା ମାନେ କୃତିତ୍ୱ ହାସଲ କରିଥିଲେ। ଆଉ ତାଙ୍କୁ ନେଇକିନା ଆଜି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସମାରୋହ ହେଇଥିଲା। ଆମର ଗୁଡ଼ାଏ ଅତିଥି ଆସିକିନା ପିଲାମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଆଉ ଆମେ ଆଶା କରୁଛୁଁ ଆଗକେ ଆହୁରି ପିଲାମାନେ ଆସିବେ। ଆଉ ପିଲା ଖାଲି ନୁହଁ, ତାଙ୍କର ପ୍ୟାରେଣ୍ଟସ୍ ଆଉ ୟୁଥ୍, ରେଲୱେ ଏମ୍ପ୍ଲୟି ଆଉ ସ୍ଥାନୀୟ ଲୋକ ଆସିକିନା ଭାଗ ଗ୍ରହଣ କରିବେ ଆଉ ନିଜକେ ମାନେ ଆଉ ଷ୍ଟ୍ରଙ୍ଗ କରିବେ। ଆଉ ଏଇ ଯେନ୍ କରୋନା କାଳରେ ନିଜକେ ଇ ଇମ୍ୟୁନ୍ ସିଷ୍ଟମଟା ଗ୍ରୋ କରିକିନା ଆମେ କେନ୍ତା କିନା ସଂଘର୍ଷ କର୍ମା, ସେଥିର୍ଲାଗି ନିଜକେ ପ୍ରସ୍ତୁତ କର୍ମା।
ରାଜେଶ ଚୁରା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଚିଫ୍ କୋଚ୍ ଅଛି ମୁଁ କ୍ୱାନକିଡୋର। ଆଉ ଏ ପ୍ରୋଗ୍ରାମଟା ବୁଝିଲେ ଆମର 21 ଅକ୍ଟୋବରରୁ 2023 ଅକ୍ଟୋବର ତକ ହେଇଥିଲା। ଏଥିରେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବହୁତ ଗୁଡ଼ିଏ ସ୍କୁଲ କଲେଜରୁ ଛାତ୍ରଛାତ୍ରୀମାନେ ଆସିକରି ଭାଗ ନେଇଥିଲେ। ସେଥିରେ ଆମର ଏଥିରେ 15 ଜଣକୁ ପ୍ରାଇଜ୍ ମିଳିଥିଲା। ସେଥିରେ 7 ଜଣ ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ, 6 ଜଣ ବ୍ରୋଞ୍ଜ ମେଡ଼ାଲିଷ୍ଟ ଥିଲେ ଆଉ 8 ଜଣ ସିଲଭର ମେଡ଼ାଲିଷ୍ଟ ଥିଲେ। ଆଉ ଏ ପ୍ରୋଗ୍ରାମରେ ଆମେ ଷ୍ଟେଟ୍ ଚାମ୍ପିୟନ୍ ହେଇଥିଲେ। ଏ ଛାତ୍ରଛାତ୍ରୀମାନେ କେନ୍ତା କରି ନ୍ୟାସନାଲ୍ ଚାମ୍ପିୟନ୍ ହେବେ, କେନ୍ତା କରି ଇଣ୍ଟରନ୍ୟାସନାଲ୍ ଚାମ୍ପିୟନ୍ ହେବେ, ଅଲମ୍ପିକ୍ ଯିବେ ବୋଲି ଆମେ ଚେଷ୍ଟା କରୁଛୁଁ। ଆମର ଆଶା ବିଶ୍ୱାସ ଅଛି, ରେଲୱେର ଅଫିସର ମାନେ ବି ଆସିଥିଲେ, ଦେଖିଛନ୍ତି ଏ ପ୍ରୋଗ୍ରାମରେ ଚିଫ୍ ଗେଷ୍ଟ ହେଇକି, ସେମାନେ ଆମକୁ ହେଲ୍ପ କରିବେ ବୋଲେ ଆମେ ଆର୍ ଆଗକେ ଯାଇପାରମା। ଏତି ମୋର।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।